ତ ଆମେ ତୃତୀୟ ଅଧ୍ୟାୟ ପଢ଼ୁଛେ, ତୃତୀୟ ଅଧ୍ୟାୟ ଷଷ୍ଠ ଶ୍ରେଣୀ। ଆଉ ବିଷୟର ନାଁ ହେଉଛି ଜ୍ୟାମିତିରେ ମୌଳିକ ଧାରଣା, ଜ୍ୟାମିତିରେ ମୌଳିକ ଧାରଣା। ଆଉ ବର୍ତ୍ତମାନ ସୁଦ୍ଧା ଆମେ ପଢ଼ି ସାରିଛେ, ରଶ୍ମି ପଢ଼ି ସାରିଛେ, ରେଖାଖଣ୍ଡ ପଢ଼ି ସାରିଛେ, ସରଳରେଖା ପଢ଼ି ସାରିଛେ। ଆଉ ବର୍ତ୍ତମାନ ଆଜି ଆମେ ଯେଉଁଟା ପଢ଼ିବା ସେଟା ହେଉଛି କୋଣ। କ'ଣ ପଢ଼ିବା? କୋଣ। ଆଉ ସେଠି ଆମେ କ'ଣ ପଢ଼ିବା? କୋଣର ଧାରଣା, କୋଣର ଧାରଣା, କୋଣର ଧାରଣା। ତ ଏଠି ଆମର କୁହାଯାଏ କୋଣ ଆମେ କାହାକୁ କହିବା, କୋଣ ଆମେ କାହାକୁ କହିବା। ତ ଆମେ ଗୋଟେ କଥା ଆମେ ଜାଣିଛେ, ଗୋଟେ କଥା ଆମେ କ'ଣ ଜାଣିଥିଲେ? ଆମେ ବିନ୍ଦୁ ବୋଲି ଗୋଟେ ଶବ୍ଦ ଜାଣିଥିଲେ। ବିନ୍ଦୁ କାହାକୁ କୁହାଯାଏ? ଯେତେବେଳେ ଦୁଇଟି ରେଖାର ଛେଦ ବିନ୍ଦୁକୁ, ଦୁଇଟି ରେଖାର ଛେଦ ସ୍ଥାନକୁ ବା ଛେଦ ବିନ୍ଦୁକୁ ଆମର କ'ଣ କୁହାଯାଉଥିଲା? ବିନ୍ଦୁ କୁହାଯାଏ। କ'ଣ କୁହାଯାଏ? ବିନ୍ଦୁ କୁହାଯାଏ। ତ ବର୍ତ୍ତମାନ ଯଦି ଆମେ ଦେଖିବା ସେଇ ବିନ୍ଦୁ ଦ୍ୱାରା ଯେତେବେଳେ ଯେଉଁଠି ଆମର ଦୁଇଟି ରେଖା ଗୋଟିଏ ବିନ୍ଦୁରେ ଯାଇକି ମିଳିତ ହେଉଛନ୍ତି, ସେଠି ଯେଉଁ ଗୋଟେ କ୍ଷେତ୍ର ଉତ୍ପନ୍ନ ହେଉଛି, ଯେଉଁ ଗୋଟେ କ୍ଷେତ୍ର ଉତ୍ପନ୍ନ ହେଉଛି ଆମର, ଯେଉଁ ଏଇ କ୍ଷେତ୍ରଟି ଯେଉଁ ଉତ୍ପନ୍ନ ହେଲା, ଏଇ କ୍ଷେତ୍ରଟିକୁ ଆମେ କ'ଣ କହିବା? ଏଇ କ୍ଷେତ୍ରଟିକୁ ଆମେ କହିବା କୋଣ। ଏଇ କ୍ଷେତ୍ରଟିକୁ ଆମେ କହିବା କୋଣ। କୋଣ ଆମେ ବହୁତ ଦେଖୁଛେ, ଚାରିପଟେ ଦେଖୁଛେ, ଆମେ ଘରରେ ଦେଖୁଛେ। ଆମେ ଘରର ଯଦି କାନ୍ଥ ସନ୍ଧିକୁ ଦେଖିବା ହେଲେ ସେଠି ଆମେ କୋଣ ଦେଖୁଛେ। ତାପରେ ଆମେ ଯଦି ଟିଭିକୁ ଦେଖିବା, ଯଦି ଆମେ ଟିଭିକୁ ଦେଖୁଛେ, ଟିଭିରେ ମଧ୍ୟ ଆମେ କୋଣ ଦେଖିପାରୁଛେ। ଟିଭିରେ ଆମ ଚାରିଟି କୋଣ, କାରଣ ଟିଭିର ଯେଉଁ ପ୍ୟାନେଲଟା ଅଛି, ଯେଉଁ ଟିଭି ଆମେ ଯେଉଁଠି ଦେଖାଯାଏ, ଚିତ୍ର ଦେଖାଯାଏ, ତାହା ହେଉଛି ପୁରା କ'ଣ? ତ ତାହା ହେଉଛି ଏକ ଆୟତକ୍ଷେତ୍ର ସହ ସମାନ। ତ ସେ ଯେମିତି ଆୟତକ୍ଷେତ୍ରର ପ୍ରତ୍ୟେକ 90 ଡିଗ୍ରୀ ବୋଲି ଆମେ ଜାଣିଛେ, ସେମିତି ଗୋଟେ ଟିଭିରେ ଆମ 90 ଡିଗ୍ରୀ। ଧର ଏଇଟା ଟିଭି ପ୍ୟାନେଲରେ ଆମର ଏଗୁଡ଼ାକ ସବୁ କୋଣ, ଗୋଟେ ଗୋଟେ ହେଉଛି କୋଣ, ଆମେ ତାକୁ କୋଣ ବି କହିଥାଉ। ତ ସେଗୁଡ଼ାକ କୋଣ ମଧ୍ୟ। ତ ଏଇ କୋଣରେ ଆମର କ'ଣ, ଆମକୁ ଏହା ବିଷୟରେ ଟିକେ ଜାଣିବାକୁ ପଡ଼ିବ, ଠିକ୍ ଅଛି। ତ କୋଣ, ଏଇ ଯେଉଁ କୋଣ ଗୁଡ଼ିକ ହେବ, ଯେମିତି ଆମେ ଦୂରତାଟାକୁ ମାପିବା ପାଇଁ କ'ଣ ବ୍ୟବହାର କରୁ? ସ୍କେଲ୍ ବ୍ୟବହାର କରୁ। ତ ଏଇ ଯେଉଁ କୋଣକୁ ମାପିବା ପାଇଁ ଆମେ କ'ଣ କରୁ? ପ୍ରୋଟ୍ରାକ୍ଟର ଆମେ ୟୁଜ୍ କରୁ। ପ୍ରୋଟ୍ରାକ୍ଟର ଗୋଟେ ଏଇପରିକା ଜିନିଷ ଥାଏ, ପ୍ରୋଟ୍ରାକ୍ଟର ଆମେ ଜିନିଷ ଥାଏ ଯେଉଁଠି କି କେତେ କୋଣ ସବୁ ଲେଖା ହେଇଥାଏ। ଏ ମଝିଟି 90 ଡିଗ୍ରୀ ଲେଖା ହେଇଥାଏ, ଏଠି 0 ଡିଗ୍ରୀ, ଏଟା 180 ଡିଗ୍ରୀ, 180 ଡିଗ୍ରୀ, 60 ଡିଗ୍ରୀ ଲେଖା ହେଇଥିବ, 50 ଡିଗ୍ରୀ ଲେଖା ହେଇଥିବ, 30 ଡିଗ୍ରୀ, 20 ଡିଗ୍ରୀ, ଏପରିକା 80 ଡିଗ୍ରୀ। ତ ଏପରିକା ଆମର ଡିଗ୍ରୀରେ ଲେଖା ହେଇଥାଏ ପ୍ରୋଟ୍ରାକ୍ଟର। ତ ଆମେ କୋଣଟି କେମିତି ମାପିବା, କୋଣଟି କେମିତି ମାପିବା ତାହା ଆମେ ବର୍ତ୍ତମାନ ପଢ଼ିବା। କିନ୍ତୁ ବର୍ତ୍ତମାନ ବେଶୀ କୋଣରେ କ'ଣ ଥାଏ, କୋଣରେ କ'ଣ କ'ଣ ଥାଏ ଯେଉଁଟାକୁ ଆମେ ଜାଣିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଜାଣିଲେ ଯଦି ଦୁଇଟି ସରଳରେଖାର ମିଳିତ ସ୍ଥାନକୁ ଆମେ ବିନ୍ଦୁ କହୁଥିଲେ, ଆଉ ସେଇ ବିନ୍ଦୁରୁ ଆମର ଯେଉଁ ଧରାଯାଉ ଦୁଇଟି ରଶ୍ମି, ଗୋଟିଏ ବିନ୍ଦୁରୁ ଦୁଇଟି ରଶ୍ମି ଆଗକୁ ବଢ଼ିଛି। ଧରାଯାଉ ଏଇଟା ଗୋଟେ ବିନ୍ଦୁ, ଆମେ ଏ ନାମ ଦେବା, ଆଉ ଏଇଠି ଆମର ଦୁଇଟା ରଶ୍ମି ବଢ଼ିଛି, ଗୋଟେକୁ ବି ନାମ ଦେବା ଆଉ ଗୋଟେକୁ ସି ନାମ ଦେବା। ତ ଆମେ ଲେଖିପାରିବା ଏଠି ଏ ବି ରଶ୍ମି ଆଉ ଏ ସି ରଶ୍ମି। ଏସ୍ ଏ ଯେଉଁ ଏଇ ଏ ଯେଉଁ ବିନ୍ଦୁରୁ ଆମର ଆରମ୍ଭ ହେଇଛି, ଏଇ ବିନ୍ଦୁଟାକୁ ଆମେ କ'ଣ କହିବା? ଏଇ ବିନ୍ଦୁକୁ ଆମେ କହିବା ଶୀର୍ଷ ବିନ୍ଦୁ। କ'ଣ କହିବା? ଶୀର୍ଷ ବିନ୍ଦୁ ବା ଆମେ ଆଦ୍ୟ ବିନ୍ଦୁ ବି କହିପାରିବା, ଆଦ୍ୟ ବିନ୍ଦୁ ବି କହିପାରିବା। ଆଦ୍ୟ ବିନ୍ଦୁ କହିଲେ କ'ଣ? ଆରମ୍ଭର ବିନ୍ଦୁ, ଆରମ୍ଭର ବିନ୍ଦୁ ମାନେ ଯେଉଁ ବିନ୍ଦୁରୁ ଗୋଟେ ରଶ୍ମି ଆରମ୍ଭ ହୁଏ, ସେଇ ବିନ୍ଦୁକୁ ଗୋଟେ ଆମେ ଲେଖିଦେବା ଯେଉଁ ବିନ୍ଦୁରୁ ରଶ୍ମି ଆରମ୍ଭ ହୁଏ, ରଶ୍ମି ଆରମ୍ଭ ହୁଏ, ତାକୁ ଆଦ୍ୟ ବିନ୍ଦୁ କହନ୍ତି। ଆଦ୍ୟ ବିନ୍ଦୁ, ଆଦ୍ୟ ବିନ୍ଦୁ ତାକୁ କ'ଣ କହନ୍ତି? ଆଦ୍ୟ ବିନ୍ଦୁ କହନ୍ତି। ତାକୁ ଆଦ୍ୟ ବିନ୍ଦୁ ତାକୁ ଆଦ୍ୟ ବିନ୍ଦୁ କହନ୍ତି। ଠିକ ଅଛି। ତ ବର୍ତ୍ତମାନ ଆମେ ଜାଣିଲେ ଏଇଟା ହେଉଛି ଆମର ଗୋଟେ କୋଣ। ଏଇଟା କ'ଣ? କୋଣ। ଏଇଟା ହେଉଛି ଆମର ଗୋଟେ କୋଣ। ଆଉ ଏ ଯେଉଁ ବିନ୍ଦୁଟା ଅଛି, ଏଟି ହେଉଛି ଆଦ୍ୟ ବିନ୍ଦୁ କାହାର? ଏ ବି ରଶ୍ମିର। ଏ ଆଦ୍ୟ ବିନ୍ଦୁ ହେଉଛି ଏ ସି ରଶ୍ମିର, ଏ ସି ରଶ୍ମିର। ଏଟାକୁ ଆମେ ଏ ବି ରଶ୍ମି ଲେଖିପାରିବା, ଏଟାକୁ ଏ ସି ରଶ୍ମି ଆମେ ଲେଖିପାରିବା। ଠିକ ଅଛି। ତ ଏଠି କୋଣଟା ଆମର ଉତ୍ପନ୍ନ ହେଉଛି କେତେବେଳେ? ଯେତେବେଳେ ଏଇଟା ଆମର ଆଦ୍ୟ ବିନ୍ଦୁ ହେଇଥିବ। ଏଟାକୁ ଆମେ ଶୀର୍ଷ ବିନ୍ଦୁ ବି କହୁବେ। ଠିକ ଅଛି। ଧର ଆମର ଗୋଟେ ଜାଗାରେ ତ ଆମେ ଏଇ କଥାଟା ବି କହିପାରିବା ଯେ ଗୋଟେ ଆଦ୍ୟ ବିନ୍ଦୁରୁ ଯଦି ଦୁଇଟି ରଶ୍ମି ହେଇଥିବେ, ହେଲେ ସେଠି କୋଣ ଉତ୍ପନ୍ନ ବି ହେବ। ତ ଆଉ ଗୋଟେ ଆମର ଧର ଦୁଇଟି ରେଖା ପରସ୍ପର ଛେଦି, ପରସ୍ପର ଛେଦି ଦୁଇଟି ରଶ୍ମି, ପରସ୍ପର ଛେଦି ଦୁଇଟି ରଶ୍ମି, ଗୋଟେ ଧର ଏ ବି ଆଉ ଗୋଟେ ହେଉଛି ସି ଡି, ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିଛନ୍ତି। ସେଇ ବିନ୍ଦୁର ନାଁ ହେଉଛି ଇ। ସେଇ ବିନ୍ଦୁ ନାଁ କ'ଣ? ସେଇ ବିନ୍ଦୁ ନାଁ ହେଉଛି ଇ। ତ ଏଠି ଆମର କ'ଣ? ଏଠି ଆଦ୍ୟ ବିନ୍ଦୁ କେତେ? ସି ଆଉ ଏ। ଏଠି ହେଉଛି ଆଦ୍ୟ ବିନ୍ଦୁ ସି ଆଉ ଏଠି ଆଦ୍ୟ ବିନ୍ଦୁ। କିନ୍ତୁ ଆଦ୍ୟ ବିନ୍ଦୁରେ ଏଠି କୌଣସି କୋଣ ତିଆରି ହେଉନାହିଁ। କାହିଁକି ତିଆରି ହେଉନାହିଁ? କାରଣ ଏଇ ଆଦ୍ୟ ବିନ୍ଦୁରେ ଆଉ ଗୋଟେ ସରଳରେଖା ଆସି ମିଶୁନାହିଁ ବା ଆଉ ଗୋଟେ ରଶ୍ମି ଆସିକି ମିଳିତ ହେଉନାହାନ୍ତି ବା ସେଇ ବିନ୍ଦୁ ଦେଇକି ଆଉ ଗୋଟେ ରେଖା ସେଠି ଯାଉନାହିଁ। ଠିକ ଅଛି। ତ ଏଇ ଯେଉଁ ଆଦ୍ୟ ବିନ୍ଦୁ, ଏଇଟା ଆଦ୍ୟ ବିନ୍ଦୁରେ ତ ଇ ଯେଉଁ ବିନ୍ଦୁ ରହିଲା, ଇ ବିନ୍ଦୁକୁ ଏଠି ଆମେ କ'ଣ କହିବା? ଇ ବିନ୍ଦୁ କହିବା। ଯେହେତୁ ଏଇ ବିନ୍ଦୁ ଇ ବିନ୍ଦୁ ଯେଉଁଟା କହୁଛି ସାଧାରଣ ବିନ୍ଦୁ, ଏଇ ବିନ୍ଦୁ ରଶ୍ମିଠୁ ଆଗକୁ ଏପଟେ ଆଗେଇଛି, ଏପଟେ ଆଗେଇଛି, ଆଉ ଏଠି ଗୋଟେ କୋଣ ଉତ୍ପନ୍ନ ହେଇଛି, ସେଥିପାଇଁ ଇ ବିନ୍ଦୁକୁ ଆମେ କ'ଣ କହିବା? ସାଧାରଣ ଆଦ୍ୟ ବିନ୍ଦୁ, ସାଧାରଣ ଆଦ୍ୟ ବିନ୍ଦୁ। କ'ଣ କହିବା? ସାଧାରଣ ଆଦ୍ୟ ବିନ୍ଦୁ ବୋଲି ଆମେ କହିବା। ଠିକ ଅଛି। ତ ତାପରେ ଆମେ ଟିକେ ଆଗେଇବା। କ'ଣ ଆଗେଇବା? ଠିକ ଅଛି। ଠିକ ଅଛି, ଆଦ୍ୟ ବିନ୍ଦୁ। ତ ଆମେ କ'ଣ ଜାଣିଲେ? ସି ଆଉ ଆଦ୍ୟ ବିନ୍ଦୁ, ଆଉ ଇ ହେଉଛି ଆମର ସାଧାରଣ ବିନ୍ଦୁ, ଯାହାକୁ ସାଧାରଣ ଆଦ୍ୟ ବିନ୍ଦୁ ବି କୁହାଯାଏ। ତ ଏଠି ଆମର କେତୋଟି କୋଣ ଉତ୍ପନ୍ନ ହେଉଛି ଆମେ ଜାଣିବା। ଏଠି ଆମର ଗୋଟେ କୋଣ, ଦୁଇଟା କୋଣ, ତିନିଟା କୋଣ ଆଉ ଚାରିଟି କୋଣ ଉତ୍ପନ୍ନ ହେଉଛି। ଠିକ ଅଛି। ଯେହେତୁ ଏଇଟା ପରସ୍ପର ଛେଦି, ସେଥିପାଇଁ ଏଠି ଚାରିଟି କୋଣ ଉତ୍ପନ୍ନ ହେଇଛି। ଠିକ ହେଲା ପିଲାମାନେ, କୋଣ ବିଷୟରେ। ଆଉ ତାପରେ ଆମେ କୋଣକୁ ଯେତେବେଳେ ମାପିବା, ଆମେ କ'ଣ କରିବା? ଏଇ ପ୍ରୋଟ୍ରାକ୍ଟର, ଏଇ ଯେଉଁ ପ୍ରୋଟ୍ରାକ୍ଟର ରହିଛି, ଏ ପ୍ରୋଟ୍ରାକ୍ଟରକୁ ଆମେ ଏଇଠି ୟା ଉପରେ ରଖିବା। କାହା ଉପରେ ରଖିବା? ଧର ଏଇଟା ଆମର ଏଇଠି ମନେକର ଏଇଟା ଗୋଟେ ରଶ୍ମି ଆଉ ଏଇଟା ଗୋଟେ ରଶ୍ମି। ଠିକ ଅଛି। ଏଇଟା ଆମର ରଶ୍ମି ଦେଖାଯାଉଥିବ। ଧର ଏଇଟା ଆମେ ଏ ନାମିତ ଦେବା, ଏଇଟା ବି ନାମିତ ଦେବା, ଏଇଟା ସି ନାମିତ ଦେବା। ତ ଏ ବି ଏ ସି। ଠିକ ଅଛି। ଆମକୁ ବର୍ତ୍ତମାନ ଯେତେବେଳେ ଏଇ କୋଣଟା କେତେ ଆମକୁ ମାପିବାକୁ ପଡ଼ିବ, ଆମେ କ'ଣ କରିବା? ଆମକୁ ଗୋଟେ କଥା ଧ୍ୟାନ ରଖିବାର ରହିଥାଏ, ଯେଉଁ ଏ ବି ରଶ୍ମି ଅଛି, ଏ ବି ରଶ୍ମି ଅଛି, ପୁରା ସମାନରେ ଥିବ। ଏଇଟା ସମାନରେ ଥିବ, ଏଇଟା ତଳ ଉପରେ ହେଇନଥିବ, ପୁରା ସମାନରେ ଥିବ। ତାପରେ ଏଇପଟେ ଆମେ ଗଣିବା କେତେରେ ଅଛି। ଧର ମନେକର ଏଇଟା 30, ଏଠି 30ରେ ଅଛି, ତ ଆମେ ଏଠି ଲେଖିବା ଏଇଟା ହେଉଛି 30 ଡିଗ୍ରୀ ବୋଲି ହେଲା। ତ ସେଇପରିକା ପିଲାମାନେ ମାପିବ। ଆଉ ଯଦି କିଛି ଡାଉଟ୍ ହେବ, କମେଣ୍ଟ ସେକ୍ସନରେ ଲେଖିବ।